ନବଦାସ ଫାଉଣ୍ଡେସନ ପକ୍ଷରୁ ଶ୍ରୀପୁରାଠାରେ ଆୟୋଜିତ ହେଉଥିବା ଦୁଇ ଦିବସୀୟ କ୍ରୀଡ଼ା ପ୍ରତିଯୋଗିତା ଆଜି ସମାପିତ ହୋଇଯାଇଛି। ଆଜିର ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ସୁଶ୍ରୀ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିବା ସହ ଶ୍ରୀପୁରା ଗାଁ ମୋତେ ନିଜର ଗାଁ ପରି ଲାଗେ ଏବଂ ଆଗାମୀ ଦିନରେ ଏହି ଗାଁରେ ବହୁ ପ୍ରକାର ବିକାଶମୂଳକ କାର୍ଯ୍ୟ ହେବ ବୋଲି କହିଥିଲେ।
ଶ୍ରୀପୁରା ଗାଁ ମୋ ନିଜ ଗାଁ ଲେଖେନ୍ ମୋତେ ଲାଗେ। ଆଉ ଆଜି ଫାଉଣ୍ଡେସନ ତରଫରୁ ଇନୁ ଆଥଲେଟିକ୍ ମିଟ୍ ଅର୍ଗାନାଇଜ କରାହେଇଥିଲା। ଆଉ ବହୁତ ଖୁସିର କଥା, ଆମର ଝିଅମାନେ ଆଉ ପିଲାମାନେ ଦୁଇ ଜଣ ପାର୍ଟିସିପେଟ୍ କରିଛନ୍। ଆଉ ଗାଁରେ ସ୍ପୋର୍ଟସମ୍ୟାନସିପ୍, ୟଙ୍ଗ ପିଲାମାନଙ୍କୁ ଆଉ କୁନି କୁନି ଛୁଆମାନଙ୍କୁ ଆମେ ଆଉ ଏନକରେଜ କରୁଛୁ ଆମେ ସ୍ପୋର୍ଟସମ୍ୟାନସିପ୍ ଶିଖାଇବା ପାଇଁ ଆଉ ଭ୍ୟାଲ୍ୟୁଜ୍ ଶିଖାଇବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ପାର୍ଟିସିପେସନ୍ ଦେଖିକିନା ଆହୁରି ଖୁସି ଲାଗୁଛି।
ଆଜିର ବ୍ୟସ୍ତ ସମୟରେ କ୍ରୀଡ଼ା ପ୍ରତି କିଏ ଧ୍ୟାନ ଦେଉନାହାନ୍ତି, ଏଇଟା ଗୋଟେ ଭଲ ପଦକ୍ଷେପ ଉଠେଇଛନ୍ତି ଶ୍ରୀପୁରା ଗାଁ ବାଲେ, ତାପରେ କ'ଣ ଆପଣଙ୍କର ଟିପ୍ପଣୀ?
ଦେଖନ୍ତୁ, ଶ୍ରୀପୁରା ଗାଁ ଯେମିତି ମୁଁ କହିଲି ନିଜ ଗାଁ ହିସାବରେ, ଆଉ ଏଇ ଗାଁର ଲୋକମାନେ ସବୁବେଳେ ଆମ ସାଙ୍ଗେ ଅଛନ୍। ଆଉ ଗାଁର ଉନ୍ନତି ଯେମିତି ହେବ ଆମ ମାଇଣ୍ଡରେ ସବୁବେଳେ ଅଛି। ଦୀପାଲି ଆସି MLA ବନି 8 ମାସ 9 ମାସ ହେଇଛି। ଆଉ ଆଶା କରୁଛୁ ଆଗାମୀ ଦିନରେ ଯଦି ଗାଁ ଲୋକ ସୁଯୋଗ ଦେଲେ ଆଉ ଗାଁର ଉନ୍ନତି ହେବ, ଆପଣ ଦେଖିବେ।
ଆନୁଆଲ୍ ଆଥଲେଟିକ୍ ମିଟ୍ ଯେଉଁ ନବଦାସ ଫାଉଣ୍ଡେସନ୍ ଅଛି, ମୁଁ କୋଅର୍ଡ଼ିନେଟର ଅଛି। ନାଇଁ, ଆମେ ଆକ୍ଚୁଆଲି ନବଦାସଙ୍କର ଆମର ଶ୍ରୀପୁରା ହେଉଥିଲେ ଆମର ଫାଷ୍ଟ, ତାଙ୍କ ରାଜନୀତି ଝାରସୁଗୁଡ଼ା ଜିଲ୍ଲାରେ ଶ୍ରୀପୁରାରୁ ଆରମ୍ଭ କରିଥିଲେ। ତେଣୁ ତାଙ୍କର ଏଇଟା ପ୍ରଥମ ଶ୍ରାଦ୍ଧବାର୍ଷିକ ହେଇଛି। ଆମେ ଏଥିପାଇଁ ତାଙ୍କ ସ୍ମୃତିରେ ପ୍ରଥମ ଏଇଟା ଆନୁଆଲ୍ ଆଥଲେଟିକ୍ ମିଟ୍ କରିଛୁ, ଯେଉଁଟାକି ନବଦାସ ଫାଉଣ୍ଡେସନ୍ ତରଫରୁ। ଏଠି ଟୋଟାଲ୍ ଆମର ଶ୍ରୀପୁରା ଗ୍ରାମ ପଞ୍ଚାୟତର ଟୋଟାଲ୍ ପୁରା ସମସ୍ତେ ଖେରୱାଲ, କଟାଟିକରା ଯେଉଁ ଅଛି ସମସ୍ତଙ୍କୁ ଇନଭଲ୍ଭ କରିଛୁ। ଛୋଟରୁ ପୁରା ନର୍ସରୀରୁ ତାମାନେ ବୃଦ୍ଧ ସମସ୍ତଙ୍କର ଇଭେଣ୍ଟ କରାହେଇଛି। ମହିଳାମାନଙ୍କର, ଝିଅମାନଙ୍କର ସ୍କୁଲ ଇଭେଣ୍ଟ ସବୁ, ଅଙ୍ଗନବାଡ଼ି କେନ୍ଦ୍ର ସମସ୍ତଙ୍କର ହେଇଛି। କାଲି ସକାଳୁ ଷ୍ଟାର୍ଟ ହେଇଥିଲା। ଆମର ଡକ୍ଟର ସାର୍ ଆସିଥିଲେ, ଆମର ଜିଲ୍ଲା ପରିଷଦ ସଭ୍ୟ ଦିଗାମ୍ବର ଭୋଇ, ଆମର ବ୍ଲକ ଚେୟାରମ୍ୟାନ୍ ଚିତ୍ରାଣୀ ପଟେଲ, ସରପଞ୍ଚା ମ୍ୟାଡ଼ାମ୍ ଆମର ଯଶୋବନ୍ତୀ ପାଣ୍ଡେ, ସମସ୍ତଙ୍କ ଆଉ ହାଇସ୍କୁଲ ଆମର ସମସ୍ତେ ଏଇଟା କରିଛନ୍। କାଲି ଷ୍ଟାର୍ଟ ହେଇଥିଲା ସ୍କୁଲ ଛୁଆମାନଙ୍କର, ଆଜି ମହିଳାମାନଙ୍କର, ବୟସମାନଙ୍କର, ସିନିୟର ଲୋକମାନଙ୍କର ବି ଆଜି ଇଭେଣ୍ଟ। ଆଉ ଆଜି ଆମର ମୁଖ୍ୟ ଅତିଥି ଆମର ଯୁବନେତା ବିଶାଲ ଦାସକୁ ଆମନ୍ତ୍ରଣ କରାହେଇଛି। ଆଉ ତିନି ଚାରିଟା ଇଭେଣ୍ଟ ବାକି ଅଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଗାଁ ଲୋକ ବି ବହୁତ ସପୋର୍ଟ କରିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ, ଆମର ଏଠି ଦୀପାଲି ସେନା ବୋଲି ଗୋଟେ ଅଛି ମହିଳା ଗ୍ରୁପଟେ, ସେମାନେ ପ୍ଲସ୍ ଆମ ନବ ପରିବାର ଝାରସୁଗୁଡ଼ା ଶ୍ରୀପୁରାରେ ଅଛନ୍ତି ପିଲାମାନେ, ଭଲେଣ୍ଟିୟର୍ସ ମାନେ ବହୁତ ସହଯୋଗ କରିଛନ୍ତି। ବହୁତ ଗାଁବାସୀ ବି ବହୁତ ସ୍ୱଇଚ୍ଛାରେ ଆସିକରି ଫାର୍ଷ୍ଟ ଟାଇମ୍ ଯେହେତୁ ହେଇଛି ଇଭେଣ୍ଟ, ବହୁତ ସକ୍ସେସ୍ ହେଇଛି। ଆଉ ଏଇଟା 2 ଦିନର ଇଭେଣ୍ଟ ଥିଲା। କାଲି ଫାଷ୍ଟ ଆମର ସ୍କୁଲର କ୍ଲାସ୍ 1 ନର୍ସରୀରୁ କ୍ଲାସ୍ 10 ତକ୍ କାଲି ଟୋଟାଲ୍ ଇଭେଣ୍ଟ ତାଙ୍କର ସରିଯାଇଥିଲି, 100 ମିଟର, 200 ପ୍ରାୟ ସବୁ। ଆଉ ସ୍ପେଶାଲି ଆମର ମହିଳାମାନଙ୍କର ପାଇଁ ଥିଲା, କାଲି ହେଇଥିଲା ସ୍ପନ୍ ବଲ୍ ରେସ୍ ହେଇଥିଲା, ପ୍ଲସ୍ ବାସ୍କେଟ୍ରେ ବଲ୍ ପକାଇବା ହେଇଥିଲା। ଆଜି ବେଲୁନ୍ ଗେମ୍ ହେଇଥିଲା ଆଉ ୱାକିଂ ବି ହେଇଥିଲା 100 ମିଟର ରେସ୍। ଆଉ ଲାଷ୍ଟରେ ଅଛି ଆମର ଏଣ୍ଟରଟେନମେଣ୍ଟ ଇଭେଣ୍ଟ, ଯେଉଁଟା ଆମର ମ୍ୟୁଜିକ୍ ଚେୟାର ଅଛି ଲେଡ଼ିଜ୍ମାନଙ୍କ ପାଇଁ। ଆଉ ସିନିୟର ସିଟିଜନ୍ମାନଙ୍କର ପାଇଁ 50 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ତାଙ୍କର ବି 100 ମିଟର ୱାକିଂ ଥିଲା ଆଉ ସ୍ଲୋ ସାଇକେଲ ଅଛି ବାକି। ଆଉ ପଡ଼ା ୱାଇଜ୍ ଆମର ଯେଉଁ ଶ୍ରୀପୁରା ପଞ୍ଚାୟତରେ ଅଛି, ଯେତେଟା ପଡ଼ା ଅଛି, ପଡ଼ା ୱାଇଜ୍ ଆମର ଗୋଟେ ଟଗ୍ ଅଫ୍ ୱାର୍ ଅଛି, 9 ଜଣ ସେଇଟା ପାର୍ଟିସିପେଟ୍ କରିପାରିବେ। ସେ ଲଟେରୀ ସିଷ୍ଟମ୍ରେ ହେବ, ଲାଷ୍ଟ ଇଭେଣ୍ଟ ହେବ ସେଇଟା। ତାପରେ ଆମର କକ୍ ଫାଇଟ୍ ଗୋଟେ ଅଛି। ଏମିତି ଏଣ୍ଟରଟେନମେଣ୍ଟ ଇଭେଣ୍ଟ ବହୁତ ଅଛି। ଝିଅମାନଙ୍କର ପାଇଁ ସ୍ପୁନ୍ ବଲ୍ ରେସ୍, ତାଙ୍କର ବି ସ୍କିପିଂ, ସେଇଟା ସରିଗଲାଣି, କମ୍ପ୍ଲିଟ୍ ହେଇଗଲାଣି। ବହୁତ ତାମାନେ ପୁରା ଏଜେଡ଼ ବି ସବୁ ମହିଳାମାନେ, ଲୋକମାନେ ଆସିକରି ସବୁ ଭାଗ ନେଉଛନ୍ତି, ବହୁତ ଉତ୍ସାହ ଲାଗୁଛି।
ମୁଁ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି, ତାପରେ ସୋସିଆଲ ୱାର୍କରେ ଜଡ଼ିତ।
ଆଜି ଯେଉଁ ଆନୁଆଲ୍ ଆଥଲେଟିକ୍ ମିଟ୍ ହୋଇଯାଇଛି, ସେଟା କ'ଣ କହିବାକୁ ଚାହିଁବେ?
ଆନୁଆଲ୍ ଆଥଲେଟିକ୍ ମିଟ୍ର ମୁଖ୍ୟ କାରଣ ହେଲା ଯେ ସ୍ୱର୍ଗତ ନବ ଦାସଙ୍କ ସ୍ମୃତିରେ ଏଇଟା ହେଇଛି ଆଉ ନବ ଦାସ ଫାଉଣ୍ଡେସନ୍ ତରଫରୁ ହେଇଛି। ଆଉ ଏହାଦ୍ୱାରା ପିଲାମାନଙ୍କର ଖେଳ ପ୍ରତି ଆଗ୍ରହ, ତାପରେ ଯେଉଁମାନେ କି ଘରେ ବି ଅଛନ୍ତି ମହିଳାମାନେ, ଯେଉଁମାନେ ଘରୁ ବାହାରୁ ନାହାନ୍ତି, ତାଙ୍କର ବି ଯେଉଁ ଖେଳମାନ ରଖାହେଲା, ସେଥିପାଇଁ ସେମାନେ ବହୁତ ଉତ୍ସାହର ସହିତ ଆସିକରି ଭାଗ ନେଇଛନ୍ତି। ଆଉ ଯେଉଁ 50 ବର୍ଷ ଉର୍ଦ୍ଧ୍ୱ ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ଇଭେଣ୍ଟ ମାନ ସବୁ ବହୁତ କିଛି ସରିଲାଣି, ଆଉ କିଛିଟା ଅଛି। ଆଉ ଆମର୍ ଶ୍ରୀପୁରା ଆପଣମାନେ ବୋଧହୁଏ ଜାଣିନଥିବେ, କିନ୍ତୁ ଆମର ଟାଇମ୍ରେ ଏଠି ଟୋଟାଲ ଫୁଟବଲର ମେଲା ହେଉଥିଲା। ମାସେ ଧରି ଏଠି ସ୍ପୋର୍ଟସ୍ ହୁଏ ଫୁଟବଲ। ଓଡ଼ିଶାର ଭଲ ଭଲ ଟିମ୍ ଆସିକରି ଏଠି ଖେଳିଛନ୍ତି। ସ୍ପୋର୍ଟସ୍ ପ୍ରତି ଏଠି ଆଗ୍ରହ ପ୍ରଥମରୁ ଥିଲା। ଆଉ ଏଇ ଇଭେଣ୍ଟ ହେବାର ଦ୍ୱାରା ସମସ୍ତଙ୍କର ସ୍ପୋର୍ଟସ୍ ପ୍ରତି ଆଉ ଟିକେ ଆଗ୍ରହ ବଢ଼ିବ। ଆଉ ଭବିଷ୍ୟତରେ ଏଇଟା ସବୁ ବର୍ଷ ଆମେ କରିବୁ ବୋଲି ଯୋଜନା କରିଛୁ।
ଦୁବେ।
ଆଜି ଯେନ୍ ଡାନ୍ସ କଲ, ସମ୍ବଲପୁରୀ ଡାନ୍ସ, କେନ୍ତା ଲାଗଲା?
ବହୁତ ଭଲ ଲାଗଲା, ଖୁସି ଲାଗଲା, ବାକି ବହୁତ ଥକି ଯାଇଛୁ।
ହେଲେ ନବଦାସ ଫାଉଣ୍ଡେସନ ରୁ ଆନୁଆଲ ଆଥଲେଟିକ୍ ମିଟ୍ ହଉଛି ତମର ଗାଁ ଥି, ତମର ଗାଁ ଲୋକ ଏଇନେ ସବୁ ପାର୍ଟିସିପେଟ କରୁଛନ୍, ତମେ ବି ଡାନ୍ସ କରଲ, କେନ୍ତା ଲାଗୁଛେ ଆଉ କାଣା କହିବ?
ବହୁତ ଭଲ ଲାଗୁଛେ, କାହିଁକି ବହୁତ ଏନ୍ତା ମାନେ ଏଥିରେ ବି ଗୋଟେ କଳା ହେ, ଯେନ୍ଟା କି ପରଫରମାନ୍ସ ମାନେ ଲୋକମାନେ ଏଇନେ ଦେଇ ନି ପାରୁଥାଇ, ଯାହାର ଫଳରେ ସେମାନଙ୍କର ସବୁ ଯେନ୍ କଳା ମାନେ ଅଛି ଦବି କରି ରହିଯାଉଥିଲା। ଆଉ ନବଦାସ ଫାଉଣ୍ଡେସନ କେ ବି ଆମର ତରଫରୁ ବହୁତ ବହୁତ ଧନ୍ୟବାଦ, କାହିଁକି ଏଇଟା ହେଲା ଯେହେତୁ ପ୍ରୋଗ୍ରାମଟା, ସେଥିଲାଗି ଯେନ୍ ଯେନ୍ ମାନଙ୍କର କଳା ଥିଲା ସେଥିଲାଗି ସେମାନେ ଉଚ୍ଚ ସ୍ତରକେ ପହଞ୍ଚି ପାରିବେ।